ମୋ ନାଁ ପଣ୍ଡିତ ଦୈତାରୀ ମହାପାତ୍ର। ପୋଲିସର ଆକ୍ରମଣ ଏହା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ। ରକ୍ଷକ ହିଁ ଭକ୍ଷକ ସାଜିବା ଏହା ସର୍ବାଦୌ କୌଣସି ପ୍ରକାର ଗ୍ରହଣୀୟ ନୁହେଁ। ଯଦି ଭକ୍ତ କାହାକୁ କୁହାଯାଏ, ଏ ସଂସାର ଶ୍ରେଷ୍ଠ ଭକ୍ତ ହେଉଛନ୍ତି କାଉଡ଼ିଆ ଏବଂ କାଉଡ଼ିଆମାନେ ହେଉଛନ୍ତି ଶ୍ରେଷ୍ଠ ଭକ୍ତ, କାରଣ ସେ ଶ୍ରେଷ୍ଠ ଦେବତା ପାଖକୁ ଯାଉଛନ୍ତି, ଦେବାଦେବ ମହାଦେବଙ୍କ ପାଖକୁ। ଦୀର୍ଘ 15 ଦିନ ଭରି ଯେଉଁଭଳି ଭାବରେ ନିଷ୍ଠା ଏକାଗ୍ରତାର ସହିତ, ଯେଉଁଭଳି ଅଖିଆ ଅପିଆ ଗୋଟିଏ ବେଳା ଖାଇ ଯେଉଁଭଳି ଭାବରେ ସେ ନିଜକୁ ତିଆରି କରିଛନ୍ତି, ଟିକେ ଭଗବାନଙ୍କ ପାଖରେ ପହଞ୍ଚିବେ, ଶିବଙ୍କ ପାଖରେ ପହଞ୍ଚିବେ। ସି ଅକ୍ଷର ପାପ ନାଶେ, ବ ମୁକ୍ତିଦାତା ମାନସେ, ଏ ଦୁଇ ଅକ୍ଷରେ ମିଶିଲା ଶିବନାମ ଗୋଟି ହୋଇଲା। ସେ ବ କାରେ ବ୍ରହ୍ମଭାଗେଶ, ମ କାରେ ମାତୃରୂପେଣ। ସେ ବମ୍ ସବୁ ପାଖରେ ପହଞ୍ଚିବେ, ସେ ଶିବଶକ୍ତି ପାଖରେ ପହଞ୍ଚିବେ, ତାଙ୍କ ଲିଙ୍ଗରେ ଟିକେ ପାଣି ଢାଳିବେ। ଯେଉଁ ପ୍ରକାର ତାଙ୍କର ଭକ୍ତି, ନିଷ୍ଠା, ଏକାଗ୍ରତା ଅଛି, ତେଣୁ ସେ ଖାଲି ପଦରେ ଘରୁ ବାହାରି ପାଣି ନେଇ କାନ୍ଧରେ ବହି ଏକ ଅକ୍ଳାନ୍ତ ପରିଶ୍ରମରେ ଗୋଟିଏ ମୁହଁରେ କେଉଁଠି ନ ବସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁଭଳି ଭାବରେ ଯାଉଛନ୍ତି, ତେଣୁ ରାସ୍ତାରେ, ଘାଟରେ, ବାଟରେ, ମନ୍ଦିରରେ ପହଞ୍ଚିବା ପର୍ଯ୍ୟନ୍ତ, ନିର୍ଦ୍ଦିଷ୍ଟ ସ୍ଥାନରୁ ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପର୍ଯ୍ୟନ୍ତ ପୋଲିସର ଦାୟିତ୍ୱ ହେଉଛି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେବା। ମା ଠାରୁ ଆରମ୍ଭ କରି ଝିଅ ପର୍ଯ୍ୟନ୍ତ, ପୁଅ ଠାରୁ ଆରମ୍ଭ କରି ଯୁବକ ପର୍ଯ୍ୟନ୍ତ, ଆବାଳ ବୃଦ୍ଧ ବନିତା ଏକାନ୍ତ ନିଷ୍ଠାର ସହିତ ଯାଉଛନ୍ତି, ରାତି ନାହିଁ ଦିନ ନାହିଁ, ଟିକେ ପାଣି ଢାଳିବା ପାଇଁ। ଇଏ ଶ୍ରାବଣ ଜଳଧାରା, ଶ୍ରାବଣ ମାସର ଶ୍ରେଷ୍ଠ ପର୍ବ, ଏ ଯେଉଁଭଳିଆ ଯାଉଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପୋଲିସ ବାହିନୀର, ପୋଲିସ ଡିପାର୍ଟମେଣ୍ଟର ସମ୍ପୂର୍ଣ୍ଣ ଭାବରେ କର୍ତ୍ତବ୍ୟ। କିନ୍ତୁ ବାବା ଆଖଣ୍ଡଳମଣି ହେଉଛନ୍ତି ବା ଆରଡ଼ି ହେଉଛନ୍ତି, ଆରଡ଼େଶ୍ୱର ହେଉଛନ୍ତି ବିଶ୍ୱ ଦେବତା, ସେ ହେଉଛନ୍ତି ଆରାଧ୍ୟ ଦେବତା, ସେ ହେଉଛନ୍ତି ଦେବାଦେବ ମହାଦେବ। ତାଙ୍କ ପାଖରେ ଯେଉଁ ନିଷ୍ଠା ଏକାଗ୍ରତା ରହିଛି ଯିବା ପାଇଁ ଭକ୍ତମାନଙ୍କ ପାଖରେ, ସେଥିପାଇଁ ଭକ୍ତମାନେ ଯେଉଁ ଯାଉଛନ୍ତି ତାଙ୍କୁ କାଉଡ଼ିଆମାନଙ୍କୁ ବା ସେ ଯେଉଁ କାଉଡ଼ିଆମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବା ଦାୟିତ୍ୱ ହେଉଛି କାହାର? ପୋଲିସ ବାହିନୀର। ଯଦି ପୋଲିସ ବାହିନୀ ଯେଉଁ ହାତ ଉଠେଇ ମାରୁଛନ୍ତି, ଯେଉଁ ଅକଥନୀୟ ବ୍ୟବହାର କରୁଛନ୍ତି ଏବଂ ଧକ୍କା ମାରୁଛନ୍ତି, ଠେଲାପେଲା କରୁଛନ୍ତି, ତଳେ ପକାଇ ଦେଉଛନ୍ତି, ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ। ଭଗବାନ କ୍ଷମା ଦେବେ ନାହିଁ, ମହାପ୍ରଭୁ କ୍ଷମା ଦେବେ ନାହିଁ। ଆଉ ଗୋଟିଏ କଥା କହିବି, ଜିଲ୍ଲା ପ୍ରଶାସନ ସେତେବେଳେ କ'ଣ କରୁଛି ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ସେତେବେଳେ କ'ଣ କରୁଛି? ମନ୍ଦିର ଟ୍ରଷ୍ଟ ବୋର୍ଡ଼ ସମ୍ପୂର୍ଣ୍ଣ ଦାୟିତ୍ୱ ବ୍ୟାରିକେଡ଼ କରି ଭକ୍ତମାନଙ୍କୁ ଧାଡ଼ିରେ ଭଗବାନଙ୍କ ପାଖରେ ପହଞ୍ଚେଇବେ। ପ୍ରତ୍ୟେକ ଭକ୍ତ କୌଣସି ପ୍ରକାର ଯେମିତି ଅସୁବିଧା ନ ଭୋଗନ୍ତି, କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ତା ଦାୟିତ୍ୱ ହେଉଛି ଟ୍ରଷ୍ଟ ବୋର୍ଡ଼ର, ତା ଦାୟିତ୍ୱ ହେଉଛି ଜିଲ୍ଲା ପ୍ରଶାସନର। ତାକୁ ସୁରକ୍ଷା ଦାୟିତ୍ୱ ଦେବା ହେଉଛି କାହାର ନା ପୋଲିସ ବାହିନୀ। ଯଦି ଏମାନେ ଠିକ୍ ଭାବରେ କାର୍ଯ୍ୟ ନ କରି ଯଦି ବିରୁଦ୍ଧାଚରଣ କରିବେ, ଭକ୍ତଙ୍କୁ ମନରେ ହୃଦୟରେ ଟିକେ ଆଘାତ ଦେବେ, ନିଶ୍ଚିତ ଭାବରେ ଏହା ନିଶ୍ଚିତ ସମ୍ପୂର୍ଣ୍ଣ ନିନ୍ଦନୀୟ, ଏହା ନିଶ୍ଚିତ ଭାବରେ ଏକ ଅଶୋଭନୀୟ କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ସମସ୍ତେ ଏଇଥି ଭାବରେ ଏ ଭାବରେ ମୁଁ ନିବେଦନ କରିବି, କାଉଡ଼ିଆ ଭକ୍ତମାନଙ୍କୁ କେହି ଦୁଃଖ ଦିଅନ୍ତୁ ନାହିଁ, ତ କଷ୍ଟ ଦିଅନ୍ତୁ ନାହିଁ। ଦୁଃଖ କଷ୍ଟ ଦେବାର କୌଣସି ଅଧିକାର ନାହିଁ। ସେ ଯେଉଁ ପ୍ରଭୁଙ୍କ ପାଖକୁ ଯାଉଛନ୍ତି, ତାଙ୍କୁ ପ୍ରଭୁଙ୍କ ପାଖରେ ପହଞ୍ଚେଇବାର, ଶାନ୍ତିରେ ସୁଖରେ ପହଞ୍ଚେଇବାର ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତୁ।